ଆଦେଶ କରୁଛି ମୁହିଁ ଗୋ, ନଗ୍ର ବୁଲ ଯହିଁ ତହିଁ।
ହ୍ୟାଲୋ, ଏଇ ସକାଳ ପାଇଯିବ ଯେ, ଯଥାଶୀଘ୍ର ଲକ୍ଷ୍ମୀ ସୀତା କାଟି ପୂଜା ଆରମ୍ଭ କରିବା।
ହେଇ, ମୁଁ ଚାଉଳ ନେଇ ଆସିଛି। ତୁମେ ଆଗେ ପଦ୍ମଫୁଲ ଗେଞ୍ଜି ଦେଖ, ମୁଁ ଘରଟାକୁ ଆଗେ ଓଳେଇ ନିଏ।
ବନ୍ଦେ ମା ଜନନୀ ରକ୍ତ ପଦ୍ମାସିନୀ, କେଚକ ବାହିନୀ ବରଦେ, ସାଗର ଦୁଲାଳୀ ବିଷ୍ଣୁ ପାଟରାଣୀ, ମନମତି ଧନ ହଜାରି ଦେ। ଜଣା ନାହିଁ ମାଗୋ ତୋ ପୂଜାର ନୀତି, ଜଣା ନାହିଁ ମାଗୋ ତୋ ସେବା ସାପତି, ହରୀନ୍ଦ୍ର ଗମନି ଘେନ ମୋଦଇନି, ହରୀନ୍ଦ୍ର ଗମନି ଘେନ ମୋଦଇନି, ମମର ଦୁଃଖ ଦଳିଦେ। ବନ୍ଦେ ମା ଜନନୀ ରକ୍ତ ପଦ୍ମାସିନୀ, କେଚକ ବାହିନୀ ବରଦେ। ଆ ସଭ୍ୟା, ମନ ଭରି ଆମେ ମାକୁ ଡାକିବା।
ଆ ସଭ୍ୟା, ମନ ଭରି ଆମେ ମାକୁ ଡାକିବା।
ନମସ୍ତେ କମଳା।
ଆସନି ଦୁଃଖ ବିମୋଚିନୀ ଦେବୀ ଜଗତ ପାଳି। ରାତ୍ରି ଅନ୍ନପୂର୍ଣ୍ଣା କେନ କ୍ଷୀର ଦଇନି।
ଦୀର୍ଘାୟୁ ହୁଅ। ଈଶ୍ୱର ତୁମକୁ କୋଟି ପ୍ରମାଣ ଦିଅନ୍ତୁ।
ମର୍ତ୍ତ୍ୟ ଲୋକରେ ଆଜି କି ଉତ୍ସବ ପାଳିତ ହେଉଛି ମହର୍ଷି?
ଭଲ ପ୍ରଶ୍ନଟିଏ ପଚାରିଲ ବାବା। ଏଇ ଯୋଉ ଆସନ ସଜାଅ, ଶାନ୍ତ କୋମଳ ବୃକ୍ଷ ଛାତରେ ବସି ମହାଲକ୍ଷ୍ମୀଙ୍କ ପୂଜା ପର୍ବ ବିଷୟରେ ଖୋଲି କହିଦେବି।
ଏଥର କୁହନ୍ତୁ ମହର୍ଷି, ଦେବୀଙ୍କର ପୂଜା ପାର୍ବଣ ଶୁଣିବା ପାଇଁ ମନ ମୋର ବ୍ୟଗ୍ର ହୋଇ ଉଠିଲାଣି।
ତେବେ ଶୁଣ ବାବା, ମାର୍ଗଶିର ମାସର ଯେଉଁ ସବୁ ଗୁରୁବାର ପଡ଼େ, ସେଇ ଦିନମାନଙ୍କରେ ଲକ୍ଷ୍ମୀ ପୂଜା ହୁଏ, ପ୍ରତି ଘରେ ପାଳିତ ହୁଏ ମହାଆଡ଼ମ୍ବରରେ।
ଛାଡ଼ି ଛୁଡ଼ା ଡେଇଁ ବଡ଼ ଆରେ ଡେଇଁକି ପଳାଲେ ଶୀଘ୍ର ପହଞ୍ଚିବ ନା, ବିନା ରାସ୍ତାରେ ଗଲେ କ'ଣ ହବ? ଆଉ
ତେବେ ଶୁଣ ବାବା, ମାର୍ଗଶିର ମାସର ଯେଉଁ ସବୁ ଗୁରୁବାର ପଡ଼େ, ସେଇ ଦିନମାନଙ୍କରେ ମହାଲକ୍ଷ୍ମୀ ପୂଜା ପ୍ରତି ଘରେ ପାଳିତ ହୁଏ।
ସମଗ୍ର ଭାରତରେ?
ସେ କେମିତି ହେଲା ସମଗ୍ର ଭାରତରେ?
ମାର୍ଗଶିର ମାସର ଯେଉଁ ସବୁ ଗୁରୁବାର ପଡ଼େ, ସେହି ଦିନମାନଙ୍କରେ ଲକ୍ଷ୍ମୀଙ୍କର ପୂଜା ହୁଏ ମହାଆଡ଼ମ୍ବରରେ।
ଲକ୍ଷ୍ମୀ ଦେବୀର ପୂଜା ଆରାଧନା ହୁଏ, ଏଇଟା କି ପୂର୍ଣ୍ଣଚ୍ଛେଦ ଅଛି। ତାରପରେ ଏଇ ପୂଜା ଆଜି ସମଗ୍ର ଭାରତରେ ଅନୁଷ୍ଠିତ ହେଉଛି।
ଏହି ପୂଜା ସମଗ୍ର ଭାରତରେ ଅନୁଷ୍ଠିତ ହେଉଛି।
ସମଗ୍ର ଭାରତରେ?
ହଁ ବାବା, ସମଗ୍ର ଭାରତର ପରିପଲ୍ଲୀରେ ଠିକ ଏହି ଦିନମାନଙ୍କରେ ଲକ୍ଷ୍ମୀ ପୂଜା ହୁଏ।
ପରିପୁଲ୍ଲୀ ବି କାଣା ବୋଲେ?
ପୁରପଲ୍ଲୀରେ, ପୁରପଲ୍ଲୀରେ ପାଳିତ ହୁଏ।
ଠିକ ଏଇ ଦିନ।
ଠିକ ଏଇ ଦିନ ପାଳିତ ହୁଏ।
ଠିକ ଏଇ ଦିନ ମାନଙ୍କରେ।
ଠିକ ଏଇ ଦିନ ମାନଙ୍କରେ ଦେବୀଙ୍କର ପୂଜା ପ୍ରତି ଘରେ ପାଳିତ ହୁଏ।
ଦେବୀଙ୍କର ପୂଜା। ପ୍ରତି ଘରେ ଘରେ।
ପାଳନ କରନ୍ତି ଏ ନାରୀ ସମାଜ।
ମହା ଆଡ଼ମ୍ବରରେ ପୂଜା କରନ୍ତି ଏଇ ନାରୀ ସମାଜ।
ମହା ଆଡ଼ମ୍ବରରେ ପାଳନ କରନ୍ତି ଏ ନାରୀ ସମାଜ।
ଏହି ପୂଜା କରି କିଏ କେଉଁ ଫଳ ପାଇଛି ମୁନୀନ୍ଦ୍ର?
ତୁମର ଜାଣିବା ଆଗ୍ରହ ଦେଖି ମୁଁ ବେଶ ଖୁସି ହେଲି ନାରଦ। ଚାଲ, ଆଉ ଏକ ନିଭୃତ କୋଣରେ ବସି ମୁଁ ତୁମକୁ ଖୋଲି ଦେଖାଇଦେବି। ଆସ, ମୋ ପଛେ ପଛେ ଆସ।
ତେବେ ଚାଲନ୍ତୁ ମହର୍ଷି।
ମୁଁ ଜାଣେ ନିର୍ଦ୍ଦିଷ୍ଟ ସମୟ ଦେଖି ତୁମେ ଚେତାବନୀ ଦେବ। ମୁଁ ଯେତେବେଳେ ମହାମାଙ୍କୁ କଥା ଦେଇଛି, ତୁମ କଥା ନିଶ୍ଚିତ ପାଳିବି ଦେବଗଣେ।
ଧୈର୍ଯ୍ୟର ସହ ଅପେକ୍ଷା କର। ଲକ୍ଷ୍ମୀ ବ୍ରତ କଥା ମୋର ସମ୍ପୂର୍ଣ୍ଣ ମନେ ଅଛି। ଏସବୁ ପାଳନ କରିବା ମୋ ନିଜସ୍ୱ କର୍ତ୍ତବ୍ୟ।
କଣ ସବୁ ପାଳନ କରିବାକୁ ଆଗେଇ ଆସୁଛୁ କନିଷ୍ଠ ପ୍ରବର?
ଅନୁଜର ପ୍ରଣାମ ଘେନନ୍ତୁ ଜ୍ୟେଷ୍ଠ ଭ୍ରାତ।
ଓହୋ, ତୁ ତାହେଲେ ମତେ ଫାଙ୍କି ଦେବାକୁ ଚାହୁଁଛୁ ନୁହଁ?
ନା ମୋ ଭାଇ, ଫାଙ୍କା ଅଫାଙ୍କାର ସ୍ଥାନ ଏଠି ରହିଲା କେଉଁଠି ଭାଇ?
ତୁ ଫାଙ୍କୁ ନାହୁଁ, ସତ୍ୟ କହୁଛୁ ଲମ୍ପଟ। ଏଇ ଦେଖ ତେବେ।
ମୁଁ ସତ୍ୟ କହୁଛି ଭ୍ରାତା। ଆପଣ ଏପରି ଅଭିମାନ କରୁଛନ୍ତି କାହିଁକି ଭାଇ?
ଅଭିମାନ? ଅଭିମାନ କରିବିନି? ଅଗ୍ରଜ ସମ୍ମୁଖରେ ତେଣେ ଅନୁଜର ପ୍ରତାରଣା ହଉଥିବ, ଆଉ ଅଗ୍ରଜ ଅଭିମାନ କଲେ ସେ ହେବ ହେୟ, ତୁଚ୍ଛ ନୁହଁ?
ନା, ସେପରି ନୁହେଁ ଯେ।
ସେପରି ନୁହେଁ ତ ଆଉ କଣ?
ମୁଁ ସତ୍ୟ କହୁଛି ଭ୍ରାତା।
ମୁଁ ସତ୍ୟ କହୁଛି ଭ୍ରାତା, ବିଷୟଟି ସେତେ ଗୁରୁତର ନୁହେଁ।
ତଥାପି?
ନା,
ସେସବୁ ଏକ ଯୁଗାନ୍ତକାରୀ।
ସେସବୁ ଏକ ଯୁଗାନ୍ତକାରୀ ଘଟଣା ଭାଇ।
ନହେଲେ ସେସବୁ କଣ ଶୁଣିବା ପାଇଁ ମୁଁ ଏକେବାରେ ଅଯୋଗ୍ୟ?
ନା, ସେପରି ନୁହେଁ ଯେ।
ସେପରି ନୁହେଁ ତ ଆଉ କଣ? ଯାର ମାୟା ଚକ୍ରରେ ପଡ଼ି କୁରୁ ପାଣ୍ଡବ ମଧ୍ୟରେ ଘଟି ଯାଇଥିଲା ତୁମୁଳ ସଂଗ୍ରାମ, ଯାର କୂଟନୀତିରେ ଶତାଧିକ ଭାଇଙ୍କର ପ୍ରାଣ ବିସର୍ଜନ ହେଲା, ସେପରି ମାୟାବୀ କଣ ଭାଇ ଜ୍ୟେଷ୍ଠ ଭାଇ ଆଗରେ ମିଥ୍ୟା କହିବାକୁ ପଛଘୁଞ୍ଚା ଦେବ?
ମତେ ବିଶ୍ୱାସ କରନ୍ତୁ।
ମତେ ବିଶ୍ୱାସ କରନ୍ତୁ ଭାଇ, ଏଡ଼େ ବିଶାଳକାୟ ଭାରତ ସମର, ଯାହାର ବିଶ୍ୱମୂର୍ତ୍ତି ଦେଖି ବାସୁକି କମ୍ପୁଥିଲା, କାହିଁ ସେ ସମୟରେ ମୁଁ ଅସ୍ତ୍ର ଧାରଣ କରିନଥିଲି ଭାଇ।
ଅସ୍ତ୍ର ଧାରଣ ନ କଲେ କଣ ହେଲା? ବିନା ଚକ୍ରେ ଯେ ଶତ୍ରୁ ନିଧନ କରିପାରେ, ତାର ବା ଅସ୍ତ୍ରର ଆବଶ୍ୟକ କଣ ଅଛି?
ମୁଁ ତମେ ଭାଗିଦାର କରିବି।
ମୁଁ ତମର ଭାଗିଦାର ନୁହେଁ ଭାଇ, ଏ ଯୁଦ୍ଧର କର୍ମକର୍ତ୍ତା ନିଜେ ସ୍ୱୟଂ ଶକୁନି।
ଶକୁନି? ଆଉ ଜୟଦ୍ରଥର କୂଟ ହତ୍ୟାକାରୀ କିଏ?
ମୁଁ କିଛି ଜାଣିନି ଭାଇ, ମାତ୍ର ଏତିକି ଦେଖିଲି ଜୟଦ୍ରଥ ଅର୍ଜୁନ ହସ୍ତରେ ମୃତ୍ୟୁବରଣ କରିଛି ଭାଇ।
ଅର୍ଜୁନ? ତୁ ମତେ ଆଉ ଫାଙ୍କି ଦେବାକୁ ଚେଷ୍ଟା କରନା କପଟି କୃଷ୍ଣ।
ମୁଁ ଆପଣଙ୍କ ଆଗରେ କେବେ ମିଥ୍ୟାର ଆଶ୍ରୟ ନେଇନି ଭାଇ, ସେଇ ତ ବିଧିର ନିର୍ଦ୍ଦେଶ।
ସତ କହୁଛୁ? ଅର୍ଜୁନ ପ୍ରତିଜ୍ଞା କରିଥିବା ବେଳେ ପୃଥିବୀ ବକ୍ଷରେ କଳା ପର୍ଦା ଢାଙ୍କିଥିଲା କିଏ?
ମୁଁ ଜାଣିନି ଭାଇ, ମାତ୍ର
ନା ଭାଇ, ସେ କାର୍ଯ୍ୟରେ ମୁଁ ତିଳେ ମାତ୍ର।
ମୁଁ କିଛି ଜାଣିନି ଭାଇ। ନା ଭାଇ, ସେ କାର୍ଯ୍ୟରେ ମୁଁ ତିଳେ ମାତ୍ର ହସ୍ତକ୍ଷେପ କରିନି, ସେଇ ତ ବିଧିର ନିର୍ଦ୍ଦେଶ।
କୁଳାଙ୍ଗାର, ଜ୍ୟେଷ୍ଠ ଭାଇ ଆଗରେ ମିଥ୍ୟା କହିବାକୁ ତୋତେ ଟିକେ ଲଜ୍ଜା ଲାଗୁନାହିଁ?
କ୍ଷାନ୍ତ ହୁଅ ଭାଇ, ବୁଝି ବିଚାରି ଦଣ୍ଡ ଦେଲେ ମଥାପାତି ସହିନେବି।
ମୁଁ କଣ ଅବିଚାର କରୁଛି? ମୁଁ ଯାହା ବିଚାର କରେ ଭାବି ଚିନ୍ତି କରେ, ବିଚାର ମୋର କେବେ ବ୍ୟର୍ଥ ଯାଏ ନା।
ହେଇ ହେଇ ଦେଖ, ହେଇ ଦେଖ ଭାଇ।
ମାୟାବୀ, ତୋ ମାୟା ସବୁ ଅକାମୀ ହେଇଯିବ। ମାୟାବୀ, ତୋ ମାୟା ସବୁ ଅକାମୀ ହେଇଯିବ। ଏ କି ଭୟଙ୍କର ଦୃଶ୍ୟ! ହେଇ ହେଇ, ସେ ତ ଆଡ଼କୁ ତାଙ୍କ ବଡ଼ ବଡ଼ ମାଡ଼ି ଆସୁଛି। ଅତି ଭୟଙ୍କର ଦୃଶ୍ୟ! ନା ନା ନା, ସେ କେହି ନୁହେଁ, ସେ ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ। ସେ ନିମିଷକ ମଧ୍ୟରେ ସାରା ପୃଥିବୀଟାକୁ ନିର୍ନିର୍ମାଣ କରିଦେବ। ନା ନା ନା, ଜଗା ଜଗା, ଆ ଆ ଆ ଆ, ଜଗା।
କିଏ ବା ବୁଝିବ ତୋର ଲୀଳା ଚକାଡୋଳା, କିଏ ବା ବୁଝିବ ତୋର ଲୀଳା। ସବୁ ତ ମାୟାରେ ମାୟା ହୋଇଛନ୍ତି, ଦେଖି ତୋର ଲୀଳା ଖେଳା।
ଧନ୍ୟ ଧନ୍ୟ ଗୋ ଧରଣୀ,
ତୁମରି ମାୟାରେ ପଡ଼ି।
ତୁମରି ମାୟାରେ ପଡ଼ି ମାନବ ଆଜି କେତେ ତଳକୁ ଖସି ଯାଇଛି। ନିଜର ଦୋଷକୁ ନ ବୁଝି ଅନ୍ୟର ଦୋଷକୁ ଜାବୁଡ଼ି ଧରିଛି। ସୁଦର୍ଶନ, ତୁମର ସେ ଜ୍ୟୋତିର୍ମୟ ମାୟା କୁହକକୁ ତୁମେ ଫେରେଇ ନିଅ। ଭାଇ ମୋର ସାଷ୍ଟାଙ୍ଗ ହୋଇ ଉଠନ୍ତୁ।
କୃଷ୍ଣ, କୃଷ୍ଣ।
ତୁମେ ଏତେ ଡରିଯିବ ବୋଲି ମୁଁ ଭାବିନଥିଲି ଭାଇ।
ନିୟତି ମତେ ସତର୍କ କରାଇ ଦେଲାରେ ଜଗା। ତୁ ମୋ ଅଳିଅଳ ସାନ ଭାଇଟା ପରା, ତ ମତେ ଆଉ ଅଭିମାନ କରିବୁନି।
ମୁଁ କେବେ ଅଭିମାନ କରିଛି ଭାଇ? ତୁମର ଏ ସ୍ନେହ ସହାନୁଭୂତି ପାଇଁ ମୁଁ ବିଶେଷ ଗୌରବ ଅନୁଭବ କରୁଛି ଭାଇ।
ଆଚ୍ଛା, ତାହେଲେ ଆଚ୍ଛା।
ଆଚ୍ଛା, ତାହେଲେ ମୁଁ ଆସୁଛି।
ଧନ୍ୟ ଧନ୍ୟ ଏ ସୃଷ୍ଟି, ବିଚିତ୍ର ତାର ଲୀଳା। ସମୟ ଆସେ, ସମୟ ଆସେ, କାନ୍ଦି କାନ୍ଦି ବି ଲୋକ ହସି ପକାଏ। ବିଚିତ୍ର ବିଚିତ୍ର ଏ ଦୁନିଆ।
ବିଚିତ୍ର ଦୁନିଆ ଭିତରେ ଆପଣ ତ ଏକା।
ତାହା ତ ସମସ୍ତେ ଜାଣନ୍ତି, ହେଲେ ଏଥିରେ ନୂଆ ତ କିଛି ନାହିଁ। ହେଲେ ଲକ୍ଷ୍ମୀ, ଆଜି ବେଶ ସୁନ୍ଦର ଦେଖାଯାଉଛ।
ଆପଣ ତାହେଲେ କିଛି ଜାଣିନାହାନ୍ତି?
ନା, ମୁଁ ଜାଣିଲି କେତେବେଳେ। ହେଲେ ଅନ୍ୟ ଦିନ ଅପେକ୍ଷା ବେଶ ଫୁର୍ତ୍ତି ଦେଖାଯାଉଛ।
ଆଜି ପରା ମୋ ବାରର ବ୍ରତ, ତୁମେ କଣ ଜାଣିନ? ମାର୍ଗଶିର ମାସର 4 ଗୁରୁବାର ତ କଣ ବ୍ରତ ପଡେ ବୋଲି।
ମୁଁ ଜାଣିଲି କେତେବେଳେ, କଥାଟା ଖୋଲି କୁହ।
ସେ ଯାହା ହଉ ଅବିକା ମୁଁ ନଗ୍ର ଭ୍ରମଣରେ ଯିବି, କଣ ଆଦେଶ ମଞ୍ଜୁର ହେବ ତ?
ଆଦେଶ ମଞ୍ଜୁର ନିଶ୍ଚୟ ମିଳିବ, ହେଲେ ଦଶମୀ ପାଳନ ଅନ୍ନଟା?
ମୁଁ ସବୁ ପ୍ରସ୍ତୁତ କରିଦେଇଛି ପ୍ରଭୁ, ଖାଲି ଟିକିଏ ଆଦେଶ ହେଲେ।
ଆଦେଶ କରୁଛି ମୁହିଁ ଗୋ, ନଗ୍ର ବୁଲା